କଣ ଶୁଣିବି? ହଁ, କାହିଁକି ଶୁଣିବି ତମ କଥା? ମୁଁ କଣ ଏ ଘରକୁ କିଣା ହେଇଥିଲା ଗୋଟେ ମେସିନ୍?
ମୁଁ ତମକୁ ସେ କଥା କହିଛି?
ତମ ମନେ ମନେ କହିଲ, ସନ୍ତାନଟେ ଦେଇପାରିବିନି ବୋଲି ଏଇଟା କଣ ମୋର ଦୋଷ? ତା ବୋଲି ତମ ବୋଉ ମତେ ବିତର୍କ କରିବେ, ବନ୍ଧ୍ୟା ନାରୀ ବୋଲି ଟିପ୍ପଣୀ ଦେବେ?
ହଉ ହେଲା, ତମେ ଆଉ ରାଗନି। ତମେ ଗୋଟେ କାମ କର, ବୋଉ କଥା ତମେ ଆଜିଠୁ ଜମା କାନକୁ ନବନି। ମୁଁ ତମ ସ୍ୱାମୀ, ମୁଁ ତମକୁ କିଛି କହୁଛି କି?
ହଁ, କାନକୁ ନେବିନି, କାନ ଟିକେ ବନ୍ଦ କରି ଘରେ ବସି ରହିବି ଆଉ କଣ? ମୋର ସଫା କଥା, ମୋ ଘରେ ରହିପାରିବିନି। ଶୁଣ, ଯଦି ବୋଉକୁ ଛାଡି ଆମେ ବାହାରେ କୋଉଠି ରହିବା, ତାହେଲେ ଚାଲ, ତା ନହେଲେ ଏବେ ଆମ ଘରକୁ ମୁଁ ଚାଲିଯିବି।
ଏଇ! ମୁଁ ଏମିତି ତୋତେ କଣ ଖରାପ କଥାଟା କହିଦେଲି ଯେ ମା ପାଖରୁ ତା ପୁଅକୁ ଅଲଗା କରିଦେବାକୁ ଚାହୁଁଛୁ?
ତମେ କଣ ପାଇଁ ମୋ ସ୍ୱାମୀ ସ୍ତ୍ରୀ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ? ତମେ ଯାହା ଇଚ୍ଛା କରିବ, ଆମେ କଣ କରିବାକୁ ବାଧ୍ୟ?
ଏଇ! ମୁଁ ତମର ଆଉ କୋଉ କଥାରେ ବାଧା ଦେଇଛି କହୁନୁ? ଆଉ କୌଣସି କଥାରେ ମୁଁ ତମର ବାଧା ଦେଇଛି କି?
ତାହେଲେ ବାପା ମା ହବା ପାଇଁ ସେ ସରୋଗେଟ ମଦର ନିଷ୍ପତ୍ତିକୁ ତୁ ବିରୋଧ କଣ ପାଇଁ କରୁଛୁ?
କେମିତି ଆଦରି ନେବି?
କେମିତି ଆଦର ମାନେ?
ମାନେ କଣ ପଚାରୁଛୁ ବା? କେମିତି ଆଦରି ନେବି ତୁ କହ। ଅନ୍ୟ ଜଣେ ନାରୀର ଗର୍ଭକୁ ଭଡ଼ା ନେଇ ତମେ ସନ୍ତାନଟିଏ ସୃଷ୍ଟି କରେଇବ, ଏଇଟା କଣ ସୁନ୍ଦର କଥା? ହଁ, ଅନ୍ୟ ଜଣେ ନାରୀର ଗର୍ଭରୁ ଅନ୍ତନାଡ଼ୀକୁ କାଟି ଯୋଉ ଛୁଆଟିକୁ ଆଣି ତମେ ବାପ ମା ହବ, ତାକୁ କୋଳରେ ଧରିବାକୁ ତମକୁ ଘୃଣା ଲାଗିବନି?
ଆରେ, କଣ ଅଜବ ଲୋକ ତମେ।
ମୁଁ ଅଜବ ପ୍ରକାର?
ତମେ ଅଜବ ଲୋକ।
ମୁଁ?
କାଇଁ ଘୃଣା ଲାଗେ କହିଲି? ହଁ, ଆରେ ସନ୍ତାନ ପରେ ଆମ ରକ୍ତରୁ ଜନ୍ମ ହବ ତ। ସେ ଯୁଗ ଯାଇ କୋଉଠି ହେଲାଣି, ତମେ ସେ ପୁରୁଣା କାଳିଆ କଥା ନେଇ ଚାପୁଡ଼ ଧରିଥାଅ, ମତେ ଦେଖେଇ ହଉଛନ୍ତି ଗୋଟେ ଲୋକ।
ଅତସୀ, ବୋଉ ଉପରେ ରାଗନି, ମୁଁ ବୋଉକୁ ବୁଝେଇ ଦଉଛି। ବୋଉ।
କଣ?
ଅତସୀ କିଛି ଭୁଲ କହୁନି। ମେଡିକାଲ ସାଇନ୍ସରେ ବାପା ମା ହବା ପାଇଁ ଏଇଟା ହଉଛି ସବୁଠୁ ସୁବିଧା ଉପାୟ। ତା ଛଡ଼ା ଫରେନ୍ କଣ୍ଟ୍ରିର ସ୍ତ୍ରୀ ଲୋକମାନେ ଖୁସିରେ ଏମିତି ନିଷ୍ପତ୍ତି ନେଲେଣି, ଆଉ ଆମକୁ ତ ପରିସ୍ଥିତି ବାଧ୍ୟ କରୁଛି।
ସବୁ ପରିସ୍ଥିତି ପାଇଁ ଦାୟୀ ହଉଛୁ ତୁ।
ମୁଁ କଣ କଲି?
କଣ ନ କରିଛୁ ତୁ?
କଣଟା କରିଛି କଣ?
କଣ ଦରକାର ଥିଲା କାବେରୀକୁ ଏ ଘର ବାହାର କରିଦବା? ସେ ତ ଗର୍ଭବତୀ ଥିଲା। ମାସ କେଇଟା ପରେ ତୁ ବାପା ହେଇଥାନ୍ତୁ, ଏ ଘରକୁ ଛୁଆଟିଏ ଆସିଥାନ୍ତା, ମୁଁ ବି ଜେଜେମା ହେଇଥାନ୍ତି, ହସ ଖୁସିରେ ଘର ଆମର ପୁରି ଉଠୁଥାନ୍ତା। ହେଲେ ତୁ ତାକୁ ଚରିତ୍ରହୀନର ବଦନାମ ଦେଇ ସ୍ୱାମୀ ପରିତ୍ୟକ୍ତା କରିଦେଲୁ କାହିଁକି?
ଯାଅ, ତମ ଚରିତ୍ରହୀନା ବୋଉକୁ ଚରିତ୍ରାବତୀ ସଜେଇ ଘରକୁ ନେଇ ଆସ ଆଉ ଜେଜେମା ହେଇଯାଅ। କିଏ ତମକୁ ବାଧା ଦଉଛି କି?
ବାଧା ନାହିଁ କେମିତି ହଇଲ? ବାଧା ନାହିଁ କେମିତି ବା? ତୁ ପରା ମୋ ପୁଅକୁ ବାହା ହେଇ ତା ଆସିବା ରାସ୍ତାରେ କଣ୍ଟା ବିଛାଇ ଦେଲୁ।
ତାହେଲେ ଏବେ
କଣ?
ଏବେ ତମେ ତମ ପୁଅକୁ କହି ମତେ ଡିଭୋର୍ସ କରେଇ ନିଅ, ମୁଁ ବି ମୋ ଘରକୁ ଚାଲିଯିବି। ବୁଝିପାରିଲ?
ହଁ, ବୁଝିଲି। ଏବେ ପଢା ହେଇ ଶୁଣିକିରି ଯା। ଯୋଉ ଗଛର ଫଳ ସୃଷ୍ଟି କରିବାର କ୍ଷମତା ନାହିଁ, ସେ ଗଛ ସଂସାର ପାଇଁ ବୋଝ। ତୁ ଏଠି ରହ କି ଯୋଉଠି ରହ, ସମସ୍ତଙ୍କ ପାଇଁ କେବଳ ବୋଝ ହେଇ ରହିବୁ।
ତାମାନେ ତମେ କହୁଛ ମୁଁ ଆତ୍ମହତ୍ୟା କରି ମରିଯିବି?
ଇଲୋ ଇଲୋ, ତୁ ଏଯାଏ ମରିନୁ?
ବୋଉ, ବୋଉ ଚୁପ୍, ଏକଦମ ଚୁପ୍, ଏକଦମ। ଏ ଘରେ ବାଜେ ବନ୍ଦ କର।
କଣ କହିଲ ତମେ? ମୁଁ ବାଜେ ଯୁକ୍ତି କରୁଛି?
ଆରେ, ମୁଁ ତମକୁ କେତେ
ନା, ତମ ବୋଉ ବାଜେ ଯୁକ୍ତି ସହ ମତେ ଅପମାନ ଦଉଛନ୍ତି।
ଅପମାନ? ସତ କହିଲେ ରାଧାକୁ ବାଧୁଛି।
ବୋଉ, ତୁ ଟିକେ ଚୁପ୍ ରହିବୁ କି?
ଚୁପ୍! ଟିକେ ଟିକେ କଥାରେ ମତେ କଣ ନାଲି ଆଖି ଦେଖାଉଛୁ? ହଁ? ତୋ ମାଇପ କହିବ, ତୁ କହିବୁ, ଅନେଇଲୁ, ଏକ ବ୍ରହ୍ମ ଚାପୁଡ଼ା ଦେବି, ବୁଲି ବୁଲି ଯାଇ କୋଠି ପଡ଼ିବୁ। ମାରିବି, ଦେଖିବୁ, ମାରିବି। ଆରେ, ବୁଝେଇବୁ କଣ ବେ ମତେ? ହଁ, ମୁଁ କିଛି କହୁନି ବୋଲି କଣ ହେଇଗଲୁଣି କି ତୁ? ମୋ ଇଚ୍ଛା ବିରୁଦ୍ଧରେ କାବେରୀକୁ ଏ ଘରୁ ତଡ଼ି ଦେଇଛୁ, ସହିଛି। ତାକୁ ଦ୍ୱିତୀୟ ବିବାହ କଲୁ, ସହିଛି। କିନ୍ତୁ ମୋ ଇଚ୍ଛା ସତ୍ତ୍ୱେ ଗୋଟାଏ ଅଳିଆ ଅପରିଷ୍କାର ଛୁଆକୁ ଆଣି ମୋ ଘର ଭିତରେ ଲୀଳା ଖେଳା କରିବୁ, କଦାପି ବର୍ଦାସ୍ତ କରିପାରିବିନି।
କଣ କରିବୁ? ନାଇଁ, କଣ କରିବୁ କହିଲୁ? କଣ କରିବୁ?
ଧମକଉଛୁ?
କଣ କରିବୁ କହ?
କଣ କରିବି ବୋଲି ମତେ?
କଣ କରିବୁ ତୁ କହ।
ଏବେ ଏ ଘର ଛାଡ଼ି କୁଆଡ଼େ ପଳେଇବି।
ବୋଉ, ଏ ବୋଉ, ଏ ବୋଉ, ପଡ଼ି। ତୁ କାଇଁ ଘର ଛାଡ଼ି କୁଆଡ଼େ ଯିବୁ? ବରଂ ତୁ ଏଇଠି ରହ, ମୁଁ ଅତସୀକି ନେଇ ଘର ଛାଡ଼ି କୁଆଡ଼େ ଚାଲିଯାଉଛି ତମ
ୱେଟ୍ ୱେଟ୍, ଶୁଭେନ୍ଦୁ, ସମୁଦୁଣୀଙ୍କ ସହିତ କଥା ହେବାର ମୋତେ ସୁଯୋଗ ଦିଅ। ନମସ୍କାର ସମୁଦୁଣୀ।
ନମସ୍କାର। ଏ ମୋ ବାପା ଆସିଲେଣି ଲୋ।
ହଁ, ହେଲା ହେଲା ଗଡ଼ବଲ ଶୁଣ। ହଁ ସେଇଆ ଆଜ୍ଞା, ଆପଣ ଆଉ ମୋ ସାଙ୍ଗରେ କଣ କଥା ହେବେ? ଆପଣଙ୍କର ଯାହା କଥା ହବାର ଅଛି ଆପଣ।
କଥା ହୁଅନ୍ତୁ।
ଠିଆ ହୁଅନ୍ତୁ। ମୁଁ କେବଳ ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିଛି। ଅତସୀର ବାହାଘରଠୁ ଆରମ୍ଭ କରି ତା ଅସଫଳ ମାତୃତ୍ୱ ପର୍ଯ୍ୟନ୍ତ ଅନେକ ଧିକ୍କାର ଦେଇଛନ୍ତି ମୋ ଝିଅକୁ, ଯୋଉଟାକି ବାପ ହିସାବରେ ସହିବା ମୋ ପାଇଁ ବହୁତ କଷ୍ଟକର ହେଇଛି। ତେଣୁ ମୁଁ ଚାହେଁ ୟାର ସ୍ଥାୟୀ ସମାଧାନ।
ନାଇଁ ବାବା, କଥା କଣ କି ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ।
ନାଇଁ ନାଇଁ ଶୁଭେନ୍ଦୁ, ନିଜ ବୋଉକୁ ପୁରୁଣା କାଳିଆ ଲୋକ କହି ଏମିତି ହାଲକା ଭାବେ କଥାଟା ଗ୍ରହଣ କରିନେବା ଠିକ ହବନି।
ନାଇଁ ବାବା।
ମୁଁ ତ ପୁରୁଣା କାଳିଆ ଲୋକ, ମୋ ମନରେ ତ କିନ୍ତୁ ନାହିଁ, ତା ତ ବୋଉଙ୍କ ମନରେ କିନ୍ତୁ ଅଛି କଣ?
କାଇଁ, ମୁଁ ଏମିତି ବୋହୂକୁ କଣ ଖରାପ କଥାଟା କହିଦେଲି ଯେ ଆପଣ ଆସିଛନ୍ତି ବିଚାର କରିବା ପାଇଁ?
ଖାଲି କହିନାହାନ୍ତି, ବାରମ୍ବାର ଅଭଦ୍ରତା ମଧ୍ୟ ଦେଖେଇଛନ୍ତି।
ଆଜ୍ଞା, ମୁଁ
ଆପଣ ନିଜକୁ କଣ ଭାବୁଛନ୍ତି? କଣ ଭାବୁଛନ୍ତି ନିଜକୁ ଆପଣ? ଆପଣ କଣ ଭାବୁଛନ୍ତି ମୋ ଝିଅର ବନ୍ଧ୍ୟା ଦୋଷ ଅଛି, ଏକଥା ମୁଁ ଆଗରୁ ଜାଣିପାରି ମୋ ଝିଅକୁ ତମ ଘରକୁ ମୁଁ ଦ୍ୱିତୀୟ ପତ୍ନୀ ପଠେଇଛି?
ନାଇଁ ବାବା।
ତମ ପୁଅକୁ ଭେଟି ଦେଇଛି?
ନାଇଁ, ସେମିତି କଥା ମୋ ମନକୁ ମୁଁ କିଛି ବି ଆଣିନି।
ଓହୋ ବାପା, ତମକୁ କହୁନାହାନ୍ତି, ତମ ବୋଉକୁ କହୁଛନ୍ତି।
ହେଲେ ବିବାହ ପ୍ରସ୍ତାବ ତ ମୁଁ ଦେଇଥିଲି।
ହଁ, ଦେଇଥିଲ, କିନ୍ତୁ କାବେରୀକୁ ଡିଭୋର୍ସ କଲା ପରେ। କିନ୍ତୁ ମୋ ବାବା ତମ ଘରକୁ ପ୍ରଥମ ପ୍ରସ୍ତାବ ପଠେଇଥିଲେ ନା।
ଶୁଭେନ୍ଦୁ, ତମେ ହଉଛ ଗୋଟେ ମାମୁଲି ଇଞ୍ଜିନିୟର। ତମ ଭଳି କେତେ ଇଞ୍ଜିନିୟର ମୋ କମ୍ପାନୀରେ ଚାକିରି କରୁଛନ୍ତି। ତମେ ଏମିତି ଅମୂଲ୍ୟ ପାତ୍ର ନୁହେଁ ଯେ ଏ ଶିଳ୍ପପତି ପରାଶର ପଟ୍ଟନାୟକ ତା ଝିଅକୁ ତମ ଘରକୁ ପଠେଇଛି। ଆରେ, ମୁଁ ଚାହିଁଥିଲେ ମୋ ଝିଅକୁ କୋଟିପତି ଶିଳ୍ପପତି ଘରେ ବାହାଘର କରିପାରିଥାନ୍ତି।
ଦେଖ ବାବା, ଏମିତି କଥା କହି ମୋ ବୋଉ ଅତସୀକି ଅପମାନ ଦେଲା ଭଳି ଆପଣ ମତେ ଅପମାନ ଦଉଛନ୍ତି।
ଅପମାନ ନୁହେଁ, ମୁଁ ଚାହେଁ ସତ୍ୟର ଉନ୍ମୋଚନ।
ମାନେ?
ତମ ବାପା ସତ୍ୟବ୍ରତ ସାମନ୍ତରାୟ ଥିଲେ ମୋର ବାଲ୍ୟ ବନ୍ଧୁ। ତାଙ୍କରି ପାଇଁ ମୁଁ ଆଜି ଶିଳ୍ପପତି ହେବାର ସ୍ୱପ୍ନ ଦେଖିଛି। ଅର୍ଥ ମୋର, ବୁଦ୍ଧି ତାଙ୍କର। ତାଙ୍କରି ବୁଦ୍ଧି ପ୍ରୟୋଗ କରି ମୁଁ ଆଜି ଶିଳ୍ପପତି ହେଇପାରିଛି। ଆମ ଦୁଇ ବନ୍ଧୁଙ୍କର ବନ୍ଧୁତାକୁ ବଜାୟ ରଖିବା ପାଇଁ ତମ ଦି ଜଣଙ୍କ ବାହାଘର କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ସତ୍ୟବ୍ରତ ଚାଲିଗଲା ପରେ ତମ ବୋଉଙ୍କ ଜିଦ୍ ପାଇଁ ତମେ ଆଉ ଗୋଟା ଝିଅକୁ ବାହାହେଲ। ତାପରେ କିଛି ଦିନ ପରେ ଡିଭୋର୍ସ ବି କଲ। ଏକଥା ଶୁଣି ସାରିବା ପରେ ମୋ ବନ୍ଧୁଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୋ ଝିଅକୁ ତମ ଘରକୁ ମୁଁ ଦ୍ୱିତୀୟ ପତ୍ନୀ ଭାବେ ପଠେଇଥିଲି।
ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ବିଧାତା ଯାହାକୁ ଯାହା ସହିତ ଯୋଡ଼ି ଦିଏ, ସିଏ ତାର ହେଇଯାଏ। ମୋ ପୁଅ ପ୍ରଥମେ କାବେରୀକୁ ବିବାହ କରିବାରେ ମୋର କୌଣସି ଭୂମିକା ନଥିଲା କି ଆପଣଙ୍କ ଝିଅକୁ ଦ୍ୱିତୀୟ ବିବାହ କରିବାରେ ମୋର କୌଣସି ଅଭିଯୋଗ ବି ନଥିଲା। ଥିଲା? କିଛି ନଥିଲା। କେବଳ ଗୁରୁଜନ ହିସାବରେ ସେମାନଙ୍କୁ ଭଲ ମନ୍ଦ ଜଣେଇ ଦେବା ମୋ କର୍ତ୍ତବ୍ୟ ବା ଦାୟିତ୍ୱ। ମୁଁ କେବଳ ମୋ କାମ କରିଛି, ବାସ୍।
ତାହେଲେ ପୁଅ ବୋଉଙ୍କ ନିଷ୍ପତ୍ତିକୁ କାହିଁକି ଆପଣ ବିରୋଧ କରୁଛନ୍ତି?
ସେମାନେ ଯୋଉ ଉପାୟରେ ବାପା ମା ହେବାକୁ ଚାହୁଁଛନ୍ତି, ସେଇଟା ଅସାମାଜିକତା।
କିନ୍ତୁ ମେଡିକାଲ ସାଇନ୍ସରେ ତା ସାମାଜିକତା।
ଠିକ ଅଛି, କୋଉ ଅନାଥ ଆଶ୍ରମରୁ ଛୁଆଟି ଆଣି ବାପା ମା ହେଇଯାଆନ୍ତୁ, ଅସୁବିଧା କଣ?
ଗର୍ଭାଶ୍ରମର ସନ୍ତାନ ଧାରଣ କରିବା ପାଇଁ ଅକ୍ଷମ, ତା ମାନେ ନୁହେଁ ଯେ ମୁଁ ବନ୍ଧ୍ୟା। ମୁଁ କାହିଁକି ଅନାଥାଶ୍ରମରୁ ଛୁଆ ଆଣିବି?
ବୋଉ, ମୋ କଥା ଟିକେ।
ହଁ, କହିଲୁ କଣ?
ଆମେ ଅନ୍ୟର ଗର୍ଭକୁ ଭଡ଼ା ନେଇ ନିଜ ରକ୍ତରେ ସନ୍ତାନଟିଏ ସୃଷ୍ଟି କଲେ ଘୃଣାରେ ତ ନାକଟା ଟେକି ହେଇଯାଉଛି। ଆଉ ଅନାଥ ଆଶ୍ରମରୁ ଛୁଆଟି ଆଇଲେ ସେ କଣ ତୋତେ ମହ ମହ ହେଇ ବାସିବ?
ଶୁଣ ଶୁଭେନ୍ଦୁ, ତମ ବୋଉକୁ ତମେ ଜଣେଇ ଦିଅ, ମୋ ଝିଅ ହେଲା ଖାଣ୍ଟି କୋହିନୂର ହୀରା। ତାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବେ, ତା ଦାମ କେବେ ହେଲେ କମିବନି। ମୋ ଝିଅର ମାତୃତ୍ୱ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ଖର୍ଚ୍ଚ କରିବୁ। ତମେ ଡକ୍ଟର ସହିତ ପରାମର୍ଶ କରି ସରୋଗେଟ ମଦର ସ୍ଥିର କର। ମୁଁ ଆସୁଛି। ନମସ୍କାର ସମସ୍ତଙ୍କୁ।
ଓଇ,
କଣ?
ମୋର ଶେଷ କଥା ମୁଁ ତମ ଦିଟାଙ୍କୁ ଶୁଣେଇ ଦଉଛି।
ତୁ ପୁଣି ଆଉ କଣ କହିବୁ?
କଥାଟା ଏଇଆ ଯେ ତୋ ଶ୍ୱଶୁରଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ତମେ ଯଦି ଏ ଘରକୁ ଛୁଆଟି ଆଣିବା, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ସେ ଛୁଆକୁ ମୁଁ ଜେଜେମାର ସ୍ନେହ ଦେଇପାରିବିନି। ମାଇନି ଡିଟି।
କଣ କରିବା ରେ?
କଣ କରିବା ମାନେ? ଆରେ, ତମେ କାହିଁକି ବ୍ୟସ୍ତ ହଉଛ? ଆମେ ବାପା ମା ହବା, ଆଉ ସେଇ ସରୋଗେଟ ମଦର ମାଧ୍ୟମରେ ଆମେ ବାପା ମା ହବା। କାହିଁକି ନା ଏଇଟା ହଉଛି ମୋ ନିଷ୍ପତ୍ତି।
ଓ ଶୁଭେନ୍ଦୁ, ସତରେ ଶୁଭେନ୍ଦୁ, ତମେ ବହୁତ ଭଲ।